ଘନ ଘନ ବୈଠକରେ ଚାଲିଛି ଆଲୋଚନା। ଅଚାନକ ବରିଷ୍ଠ ନେତାଙ୍କୁ ଡାକରା। ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି। ପ୍ରମିଳା, ସଞ୍ଜୟ ଦାସବର୍ମା, ପ୍ରତାପ ଜେନାଙ୍କ ସହ ନବୀନ ନିବାସରେ ରୁଦ୍ଧ ବୁଧବାର ବୈଠକ। ଦୁଇ ବିଧାୟକଙ୍କ ନିଲମ୍ବନ ପରେ ତେଜିଛି ରାଜନୀତି। ହାତୀ ମୃତ୍ୟୁ ପରେ ଚେତିଲା ବନ ବିଭାଗ। ଆରସିସିଏଫଙ୍କ ନେତୃତ୍ୱରେ ଅନୁଗୁଳରେ ସର୍ଚ୍ଚ ଅପରେସନ। ପୂର୍ବରୁ ବୋମା ଖାଇ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ଜଣେ ଶିକାରୀ। 2 ମାସରେ ଗଲାଣି ଦୁଇଟି ହାତୀ ଓ ଦୁଇ କଲରାପତରିଆ ବାଘଙ୍କ ଜୀବନ। ବିଜେପିରେ ଆରମ୍ଭ ହେଲା ନୀତିନ ଯୁଗ। ଦାୟିତ୍ୱ ଗ୍ରହଣ କଲେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ। ଦାୟିତ୍ୱ ହସ୍ତାନ୍ତର କଲେ ଜେପି ନଡ୍ଡା। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସ୍ୱତନ୍ତ୍ର ସମାରୋହ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରି ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ହୁ ହୁ ହୋଇ ବଢ଼ିଛି ସୁନା ଓ ରୂପା ଦର। ଲଗାତାର ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ବାହାଘର ସିଜନରେ ଗ୍ରାହକଙ୍କ ମନରେ ଛନକା। ଦିନକରେ 250 ଟଙ୍କା ବଢ଼ି 22 କ୍ୟାରେଟ୍ ସୁନା ଦର ଛୁଇଁଲା 1,36,000। ରୂପା ରେଟ୍ରେ ବି ଲାଗୁନି ବ୍ରେକ୍। ଜନଗଣନା ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ଏପ୍ରିଲ 16ରୁ ଆରମ୍ଭ ହେବ ହାଉସ୍ ଲିଷ୍ଟ ପ୍ରକ୍ରିୟା। ମେ 15 ତାରିଖ ଯାଏଁ ଚାଲିବ। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଶାଦ୍ରବ୍ୟ ଓ ଟଙ୍କା କାରବାରରେ ଓଡ଼ିଶା ଲିଙ୍କ। ଗୋଆରୁ ଓଡ଼ିଶାକୁ ଲମ୍ବିଛି ଚେର। 7 ରାଜ୍ୟର 26 ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ। ଦିଲ୍ଲୀରୁ ଜଣେ ନିଶା ମାଫିଆ ଗିରଫ। ବିଭିନ୍ନ ରାଜ୍ୟରୁ ବିପୁଳ ନିଶାଦ୍ରବ୍ୟ ସହ ଅପରାଧିକ ନଥିପତ୍ର, ଟଙ୍କା ଜବତ।